ଏଇଭଳି ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ କରନ୍ତୁ।
ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତେ ସ୍ୱାଗତ ଜଣାଉଛି। ଏଠି କ୍ୱେଶ୍ଚନ୍ ଯେଉଁଟାକି on which day of the week 25th August of 1675 falls, ମାନେ ସପ୍ତାହର କେଉଁ ବାରରେ 25 ଅଗଷ୍ଟ 1675 ମସିହାରେ ଦିନଟି ପଡ଼ିଥିଲା? ତ ସେଥିପାଇଁ ଆମକୁ ପ୍ରଥମେ ଅଡ଼୍ ଆଉ ଅଡ଼୍ ଡେଜ୍ ଭିତରେ ଜାଣିବାକୁ ପଡ଼ିବ, କାଉଣ୍ଟିଂ ଅଫ୍ ଅଡ଼୍ ଡେଜ୍। ଯେମିତିକି, what are odd days? The number of days more than the complete weeks are called odd days. ଗୋଟେ ସପ୍ତାହର ପରବର୍ତ୍ତୀ ଯେଉଁ ରହିଲା କିଛି ଦିନ, ଯେମିତି 7 ଦିନ ପରେ ଯେଉଁ ଡେ ଆସିବ, ଏଇଟା ହେଲା ଅଡ଼୍ ଡେ। ଯେମିତି 10 ଡେଜ୍ ସପୋଜ୍, ତ ୱାନ୍ ୱିକ୍ 3 ଡେ, ତ ଥ୍ରୀ ହେଲା ଏଠି ଅଡ଼୍ ଡେଜ୍ ହେବ 10 ଡେଜ୍ ଭିତରେ। ତ ଏବେ ଆସୁଛି ୱାନ୍ ଅର୍ଡ଼ିନାରୀ ଇୟର୍ ଯେ 365 days, 52 weeks plus one day means one odd day. One leap year 366 days means 52 weeks plus 2 days, two odd days. So 100 years means 124 odd days means 17 week plus 5, so 5 odd days. 100 year 5 odd days, 200 years 10 odd days, 1 week 3 days, so total 3 odd days. 400 year 0 odd day. Similarly 800, 1200, 1600, 2000 ଏସବୁ ହେଲା ଜିରୋ ଅଡ୍ ଡେଜ୍, ମାନେ ଏସବୁରେ ଅଡ୍ ଡେଟି କାଉଣ୍ଟ ହୁଏନି, କାହିଁକିନା ଲିପ୍ ଇୟର୍ ଅଛି, ସେଥିପାଇଁ ଏଇଟା କାଉଣ୍ଟ ହୁଏ ନାହିଁ। ତ ଏଇ ଯେଉଁ ଫର୍ମୁଲାଟା ଆମକୁ ମନେ ରଖିବାକୁ ପଡ଼ିବ, ଯାହାଦ୍ୱାରା ଆମେ ଏଇ ଯେଉଁ କୋଶ୍ଚିନ୍ ମୁଁ ପଚାରିଥିଲି ଏଇଟା ସଲ୍ଭ କରିପାରିବା। ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ table of odd days ଦୁଇ ବିଷୟ ଜାଣିବା। ଅଡ୍ ଡେ ହେଲା ଯେମିତି 0 ସଣ୍ଡେ, 1 ହେଲେ ମଣ୍ଡେ, 2 ଯଦି ଆସେ ଅଡ୍ ଡେ ଟ୍ୟୁଜଡେରେ ପଡ଼ିବ, 3 ହେଲେ ୱେଡ଼ନେସଡେ, 4 ହେଲେ ଥର୍ସଡେ, 5 ହେଲେ ଫ୍ରାଇଡେ ଆଣ୍ଡ 6 ହେଲା ସଟରଡେ। ତ ଏଇ ଯେଉଁ ଅଡ୍ ଡେଟା କାଉଣ୍ଟ କଲେ ଯାଇକି ଆମେ ନମ୍ବର ଆନ୍ସର୍ଟା ପାଇପାରିବା। ଏଠି କ୍ୱେଶ୍ଚିନ୍ ଦେଲା, on which day of the week 25th August 1675 falls? ତେଣୁ 1675 ମସିହା ଅଗଷ୍ଟ 25 ତାରିଖ କେଉଁ ବାରରେ ପଡ଼ିଥିଲା? ତ ଏଠି ପ୍ରଥମେ କାଉଣ୍ଟ କରିବା ପାଇଁ ଆମେ 1675 ଇୟର୍କୁ ଆମେ ଡିଭାଇଡ଼ କରିବା 16 year plus 75 year। ତ 1600 ଇୟର୍ରେ ଜିରୋ ଅଡ୍ ଡେ ଜାଣିଛନ୍ତି ଆଗରୁ। ତ 18 leap year plus 57 ordinary year ହେଉଛି 75 ଇୟର୍। ତ ଅର୍ଡ଼ିନାରୀ ଇୟର୍ ଆଉ ଇଏ ମିଶିକି ହେଉଛି ଆମର ଯେଉଁ ଲିପ୍ ଇୟର୍ର, ତାର ହେଲା 93 ଅଡ୍ ଡେଜ୍। ତ 93 ହେଲେ ଟୋଟାଲ୍ ଟୁ ଅଡ୍ ଡେଜ୍ ଆସୁଛି। ତ କାଉଣ୍ଟ କରାଇ ଦେଖ, number of days from 1st January to 25th August to ଏଠି ରହିଲା 237 ଡେଜ୍। ତ ଏଠି ସିକ୍ସ ଅଡ୍ ଡେଜ୍ ଟୋଟାଲ୍ ଏଠି ଆସୁଛି କାଉଣ୍ଟ ହେଲା ପରେ, କାହିଁକିନା 33 ୱିକ୍ସ ଆସିଯାଉଛି ତା ଭିତରେ, ତ ଆଉ ସିକ୍ସ ଅଡ୍ ଡେ ରହୁଛି। ତ ଟୋଟାଲ୍ ନମ୍ବର ଅଡ୍ ଡେ ଆଗରୁ ଟୁ ଥିଲା, ହେଲା ଏଇଟ୍। ତ ଟୋଟାଲ୍ ହେଲା ଟୁ ଥିଲା, ଆଗରୁ ଥିଲା ସିକ୍ସ ଥିଲା, ତ ଟୋଟାଲ୍ ହେଲା ଏଇଟ୍। ତ ଏଠି ହେଲା one week and one day। ତ ଏଠି ହେଲା one odd day, one odd day mean Monday। ତ ଏଇଟା ଥିଲା ତା'ର ଆନ୍ସର୍। ଯେମିତି ଆମେ ପୂର୍ବରୁ ଯେମିତି ଟେବୁଲଟା ଦେଖିଲେ, ସେଇ ଅନୁସାରେ ଆନ୍ସର୍ଟା ଆମେ ବାହାର କରିବା।